ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ନାଉଗାଁ ସମ୍ବର୍ଦ୍ଧନା ସଭା ପାଲଟିଲା ରଣକ୍ଷେତ୍ର, ଜିଲ୍ଲା ଓ ବ୍ଲକ ସଭାପତିଙ୍କ ଅଣଦେଖା ପଡ଼ିଲା ମହଙ୍ଗା। ବିଲ୍ଟ ପେପର ମିଲ୍ ଅଚଳାବସ୍ଥା, ଶ୍ରମିକଙ୍କ ଜୀବିକା ସଙ୍କଟରେ। ପୁଣି ମାତିଲେ ଲୁଟେରା, ପୋଲିସକୁ ଦେଲେ କଡ଼ା ଚ୍ୟାଲେଞ୍ଜ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନବନିର୍ବାଚିତ ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ଓ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ନାଉଗାଁ ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ ନିମନ୍ତେ ଆୟୋଜିତ ସଭା ରଣକ୍ଷେତ୍ରରେ ପରିଣତ ହୋଇଯାଇଥିଲା। ଗତକାଲି ବୁଧବାର ଦିନ ନାଉଗାଁ ବିଜେଡି ପକ୍ଷରୁ ନୂଆପାଟଣା ଗ୍ରାମ ଛକରୁ ବାଜା ଓ ବାଣ ସହିତ ଏକ ବିରାଟ ଶୋଭାଯାତ୍ରାରେ ନାଉଗାଁ ସୂର୍ଯ୍ୟମଣ୍ଡପ ପର୍ଯ୍ୟନ୍ତ ନବନିର୍ବାଚିତ ବିଧାୟକ ଓ ସାଂସଦ ଆସିଥିଲେ। ସ୍ୱାଭାବିକ ଭାବେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ସଭାସ୍ଥଳରେ ହଠାତ୍ ହୋହାଲ୍ଲା ଆରମ୍ଭ ହୋଇ ଠେଲାପେଲା ଓ ମାଡ଼ପିଟରେ ପରିଣତ ହୋଇଥିଲା। ବିଧାୟକଙ୍କ ଅନୁରୋଧ ଓ ସଭା ଛାଡ଼ି ଚାଲିଯିବାକୁ ଧମକ ସତ୍ତ୍ୱେ ଗଣ୍ଡଗୋଳ ବଢ଼ି ଚାଲିଲା। ସାଂସଦ ଡାକ୍ତର ମଲ୍ଲିକ ସଭା ଛାଡ଼ି ଚାଲି ଯାଇଥିଲେ। ଶେଷରେ ବିଧାୟକ ମୁଦୁଲି ସଭାସ୍ଥଳ ଛାଡ଼ିବା ପରେ ଗଣ୍ଡଗୋଳ ଥମି ଯାଇଥିଲା। ଜିଲ୍ଲା ବିଜେଡି ସଭାପତି ଓ ବ୍ଲକ ବିଜେଡି ସଭାପତିଙ୍କୁ ଅଣଦେଖା କରି ସଭା ଆୟୋଜନ ହେବାରୁ ଏଭଳି ଘଟଣା ଘଟିଲା ବୋଲି କୁହାଯାଉଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟପୁରରେ ଥିବା ବୃହତ୍ ଶିଳ୍ପ ବିଲ୍ଡ ପେପର ମିଲ୍ର ଅଚଳାବସ୍ଥା ଜାରି ରହିଛି। ଫଳରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 5000ରୁ ଅଧିକ ଲୋକଙ୍କ ଜୀବନ ଓ ଜୀବିକା ସଙ୍କଟରେ ରହିଛି। କଞ୍ଚାମାଲ ଓ କେମିକାଲ ନଥିବା ଆଳ ଦେଖାଇ ଉତ୍ପାଦନ ବନ୍ଦ କରିଛି ମିଲ୍। ଗତ 2018 ମସିହା ଜୁଲାଇ ମାସ 13 ତାରିଖରୁ ମିଲ୍ ବନ୍ଦ ହୋଇଥିବା ବେଳେ ବହୁ ସଂଗ୍ରାମ ପରେ 3 ମାସ ପରେ ମିଲ୍ ଖୋଲିଥିଲା।
ସୁଦର୍ଶନ ବିଷୋୟୀ, ମୁଁ ବିଲ୍ଟ ଏମ୍ପ୍ଲୟ।
ହେଲେ ସାର୍, ଏବେ ଦେଖନ୍ତୁ, ମିଲ୍ ଯେଉଁ ବନ୍ଦ ହେଇଯାଇଛି, ଦରମା ମିଳିନାହିଁ, ହେଲେ ଆପଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ପ୍ରୋବ୍ଲେମ୍ ତ ବହୁତ ଫେସ୍ କରୁଛୁ। ମାନସିକ ଦୁଶ୍ଚିନ୍ତା ବହୁତ ଆସୁଛି। ଯେହେତୁ ଆମର ପରିସ୍ଥିତି ୱାର୍କରମାନଙ୍କର ଏଇଭଳି ଦୁର୍ଦ୍ଦଶା ହେଇଛି ଯେ ଆମେ ବର୍ତ୍ତମାନ ବାସ୍ ଘରକୁ ଘରେ ରହିପାରୁଛୁ ଶାନ୍ତିରେ ନା ପ୍ଲାଣ୍ଟକୁ ଆସିପାରୁଛୁ ବି ଶାନ୍ତିରେ। ପ୍ଲାଣ୍ଟକୁ ଆସିଲା ଆସିକି ଦେଖୁଛୁ ଯେ ବାସ୍ ଦରମା ନାହିଁ, କିଛି ନାହିଁ, କିନ୍ତୁ ଡେଲି ଡ୍ୟୁଟି ଆସୁଛୁ।
କିନ୍ତୁ ଏପ୍ରିଲ 20 ତାରିଖରୁ ପୁଣି ମିଲ୍ ଉତ୍ପାଦନ ବନ୍ଦ କରିଛି। ଫଳରେ ଗତ ମାର୍ଚ୍ଚ ମାସଠାରୁ ଶ୍ରମିକମାନେ ଦରମା ପାଇନାହାନ୍ତି। ଏହି ମିଲ୍ରେ 450 ଜଣ ସ୍ଥାୟୀ, 700 ଅସ୍ଥାୟୀ ଓ 200 ଅଫିସର କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 5000ରୁ ଅଧିକ ଲୋକ ନିର୍ଭର କରନ୍ତି।
ପ୍ରସନ୍ନ କୁମାର ପାଣିଗ୍ରାହୀ, ଜିଲ୍ଲା ଶ୍ରମ ଅଧିକାରୀ।
ସାର୍, ଏବେ ଦେଖନ୍ତୁ, ଯେଉଁ ବିଲ୍ଡ ପେପର ମିଲ୍ ଆଜି ବନ୍ଦ ହେଇଯାଇଛି, ଦରମା ମିଳିନାହିଁ, କ'ଣ ପ୍ରଶାସନ କ'ଣ ଷ୍ଟେପ୍ ନିଆଯାଇଛି?
ଆମର ଦେଖନ୍ତୁ, ଗତ ମାସରେ ଆମକୁ ଗୋଟେ ୟୁନିୟନ ଲେଖିକି ଦେଇଥିଲେ ଯେ ଆମର ଦରମା ଆମେ ଫେବୃଆରୀ ମାସଠୁ ପାଇନୁ। ତାପରେ ଆମେ ସେମାନଙ୍କୁ, ଯେଉଁ ମ୍ୟାନେଜମେଣ୍ଟକୁ ଆମେ ନୋଟିସ୍ କରିଥିଲୁ। ନୋଟିସ୍ କଲା ପରେ ସେମାନେ ଫେବୃଆରୀ ମାସର ଦରମା ଦେଲେ। ୟା ଉପରେ ନେଇକରି ଆମେ ଆମର କୋରାପୁଟ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଗୋଟେ ମିଟିଂ ବି ହେଇଥିଲା। ସେଥିରେ ୟୁନିୟନ, ମ୍ୟାନେଜମେଣ୍ଟ ଆଉ ଆମର ଜିଲ୍ଲା ଶ୍ରମ ଅଧିକାରୀ, ଆମର ଯିଏ ଡିଭିଜନାଲ ଲେବର କମିଶନର ମ୍ୟାଡ଼ାମ୍ ଅଛନ୍ତି, ସମସ୍ତଙ୍କର ଗୋଟେ ବସିକି ସେଠି ଗୋଟେ ଡିସ୍କସନ୍ ହେଇଥିଲା। ସେଥିରେ ଜିଲ୍ଲାପାଳ ମହୋଦୟ ମଧ୍ୟ କହିଥିଲେ ଜଲ୍ଦି ସେମାନଙ୍କର ଦରମା, EPF ଏଗୁଡ଼ାକ ସବୁ ଗୁଡ଼ାକ ଡିପୋଜିଟ୍ କରିବା ପାଇଁ, ଦରମା ମାର୍ଚ୍ଚ ମାସର ଦରମା ମେ ସୁଦ୍ଧା ଦେବା ପାଇଁ ବୋଲିକି ସେଇଠି ଡିସାଇଡ଼୍ ହେଇଥିଲା।
2019 ମାର୍ଚ୍ଚରୁ କର୍ମଚାରୀ ଦରମା ପାଇନଥିବା ବେଳେ ଠିକାଦାର କର୍ମଚାରୀ ମଧ୍ୟ ପ୍ରାପ୍ୟ ପାଇନାହାନ୍ତି। ଦରମା ନଥିବା ଯୋଗୁଁ କର୍ମଚାରୀଙ୍କ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ବେଳେ ସ୍କୁଲରେ ନାମ ଲେଖାଇ ପାରୁନାହାନ୍ତି। ଏମିତିକି କର୍ମଚାରୀ ଓ ପରିବାର ଲୋକେ ଭୋକ ଉପାସରେ ରହିବା ମଧ୍ୟ କର୍ମଚାରୀମାନେ ପ୍ରକାଶ କରିଛନ୍ତି।
ପ୍ରମୋଦ କୁମାର ମହାନ୍ତି, ସାଧାରଣ ସମ୍ପାଦକ, ବିଲ୍ଡ ସେବା ପେପର ମିଲ୍ ଏମ୍ପ୍ଲୟିଜ୍ ୟୁନିୟନ।
Sir, ଯେଉଁ ପେପର ମିଲ୍ ବନ୍ଦ ହେଇଛି, ଏବେ କ'ଣ ଷ୍ଟେପ୍ ନେଇ ପ୍ରଶାସନ ତ ନିଆହେଇଛି, ଆପଣ କ'ଣ ଦାବି ରହିଛି?
ତଳ ଦିନ ଆମେ ପ୍ରଶାସନ ପାଖରେ, ଜିଲ୍ଲାପାଳଙ୍କ ପାଖରେ ଆମେ ଆବେଦନ କରିଥିଲୁ ଏବଂ ଗତ 6 ତାରିଖ ଦିନ ଜିଲ୍ଲାପାଳ ମିଟିଂ ଡାକିଥିଲେ, ବୈଠକ ହେଇଥିଲା, ଯେଉଁଥିରେ ମ୍ୟାନେଜମେଣ୍ଟର ୟୁନିଟ୍ ହେଡ଼୍ ଏବଂ ସବୁ ୟୁନିୟନ ଆମେ ସାମିଲ ହେଇଥିଲୁ। ବର୍ତ୍ତମାନ ସୁଦ୍ଧା ଏପ୍ରିଲ 20 ତାରିଖରୁ ଏ କାରଖାନା ବନ୍ଦ ଅଛି, ଉତ୍ପାଦନ ବନ୍ଦ ରହିଛି, ବର୍ତ୍ତମାନ ସୁଦ୍ଧା ଚାଲିନି। ଆମେ ଆଶଙ୍କିତ ଅବସ୍ଥାରେ ଅଛୁ। ଦରମା ମାର୍ଚ୍ଚ ମାସରୁ ମିଳିନି। ଅନ୍ୟାନ୍ୟ ଡ୍ୟୁଜ୍ ପ୍ରାୟ ପ୍ରତ୍ୟେକ କର୍ମଚାରୀଙ୍କର 2.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ରହିଛି।
ତଳ ଦିନେ ନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ କହିଥିଲେ କାରଖାନା ବନ୍ଦ ହେବାକୁ ଦିଆଯିବନି, କାରଖାନା ନିଶ୍ଚିତ ଭାବରେ ଚାଲିବ। ଏବଂ ଗତ ସୋମବାର ଦିନ ଆମେ ବିଧାୟକଙ୍କୁ, ଯେତେବେଳେ ଜୟପୁର ବିଧାୟକଙ୍କୁ ସମ୍ବର୍ଦ୍ଧନା ସଭାରେ ଏ ବିଷୟରେ ଅବଗତ କରିଥିଲୁ ଏବଂ ସେ ମଧ୍ୟ କହିଥିଲେ ଏ କଥାକୁ ବିଧାନସଭାରେ ଉଠେଇବେ ଏବଂ ଉଚ୍ଚସ୍ତରୀୟ ମିଟିଂ ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟରଙ୍କ ଜରିଆରେ ଉଚ୍ଚସ୍ତରୀୟ ମିଟିଂ କରିକି କାରଖାନା ଚାଲିବା ପାଇଁ କି ପ୍ରକାର ପଦକ୍ଷେପ ନିଆଯାଇପାରିବ ତାହା କରିବେ, ଏକଥା କହିଛନ୍ତି।
ତେବେ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇବେ ନା ମିଲ୍ ବନ୍ଦ ହେବ, ତାହା ନେଇ ସନ୍ଦିହାନ ହୋଇପଡ଼ିଛନ୍ତି କର୍ମଚାରୀ ଓ ତାଙ୍କ ପରିବାର। ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ବରହମପୁର ଗ୍ରାମରେ ଇଦ୍ ମୁବାରକ ପର୍ବ ଶେଖ ଶାହଜାହାନଙ୍କ ଅଧ୍ୟକ୍ଷତାରେ ବହୁ ଆଡମ୍ବର ସହକାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ଥାନା ଆଇଆଇସି ପଦ୍ମନାଭ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, ସେସୁ ଏସ୍ଡିଓ ବେଣୁଧର ଦାସ ଓ ରଞ୍ଜିତ ରାଉତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ମୁସଲିମର ଭାଇଚାରା ଅତି ନିବିଡ଼ ବୋଲି ସମସ୍ତେ ତାଙ୍କ ବକ୍ତବ୍ୟରେ କହିଥିଲେ। ଏଥିରେ ବହୁ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଲୋକ ମଧ୍ୟ ଯୋଗ ଦେଇଥିଲେ। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗତକାଲି ବିଳମ୍ବିତ ରାତିରେ କଟକ ସହରର ମଧୁପାଟଣା ସମ୍ରାଟ ହଲ୍ ସାମ୍ନାରେ ଥିବା ପ୍ରମିଳା ମଣ୍ଡପର ମାର୍କେଟ କମ୍ପ୍ଲେକ୍ସର ଏକ ମୋଟର ପାର୍ଟସ ଦୋକାନରୁ କାନ୍ଥ ଭାଙ୍ଗି ଓ ସଟର ତାଡ଼ି ଲୁଟ୍ ହୋଇଛି, ଯାହା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଚୋରମାନେ ଫିଲ୍ମ ଷ୍ଟାଇଲରେ ଘଟଣାଟିକୁ ଭିଆଇଥିଲେ। ପ୍ରଥମେ ସଟର ତାଡ଼ିଥିଲେ ଓ ସଫଳ ନ ହେବାରୁ ଗ୍ୟାସ୍ କଟର ମାଧ୍ୟମରେ କାଟିଥିଲେ ଏବଂ ଦୋକାନର କାନ୍ଥକୁ ତାଡ଼ି ଲୁଟ୍ କରିଥିଲେ। ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଥିବା କଥା କହିଛନ୍ତି ଦୋକାନ ମାଲିକ ବିଚିତ୍ରାନନ୍ଦ ରାଉତରାୟ। ଗୋଟିଏ ବଡ଼ କଥା ହେଲା, 16 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱରେ ଏବଂ ମଧୁପାଟଣା ଥାନାଠାରୁ ଅନତି ଦୂର ବା ଥାନାର ଦ୍ୱାରମୁହଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ସ୍ଥାନରୁ ଏତେ ବଡ଼ ଧରଣର ଲୁଟ୍ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଯଦି ସୁରକ୍ଷା ଆଗରୁ ଚୋରି ହେଉଛି, ତେବେ ସହର ଭିତରେ ଓ ବାହାରେ ଥିବା ସ୍ଥାନମାନଙ୍କରେ କିଭଳି ରହିବ ସାଧାରଣ ଲୋକଙ୍କ ଧନ ଜୀବନ ସୁରକ୍ଷିତ, ତାହା ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକମାନେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗତକାଲି ଥିଲା ମୁସଲମାନମାନଙ୍କର ଇଦୁଲ ଫିତର। ଏହି ଅବସରରେ 9ଟା ସମୟରେ କୁଆସଠାରେ ଥିବା ଇଦଗାହ ମସଜିଦଠାରେ ହଜାର ହଜାର ମୁସଲମାନମାନେ ନମାଜ ପାଠ କରିଥିଲେ। ଏକ ମାସ ଉପବାସ ରହିବା ପରେ ଗତକାଲି ପାଳନ କରିଥିଲେ ଇଦ୍। ଏହି ମାସକୁ ଧର୍ମ ଓ ଦାନର ମାସ ଭାବେ କୁହାଯାଏ। ଏହି ଦିନରେ ମୁସଲମାନମାନେ 5 ଥର ନମାଜ ପାଠ କରିଥାନ୍ତି। ଇତିହାସରୁ ମିଳିଥିବା ତଥ୍ୟ ଅନୁଯାୟୀ ମହାପୁରୁଷ ମହମ୍ମଦ 571 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନଟିକୁ ଇଦ୍ ପର୍ବ ରୂପେ ପାଳନ କରାଯାଇଥାଏ।
ଏଠି କିଛି କହିବାର ନାହିଁ। ଇଦ୍ ମୁବାରକ ସମସ୍ତଙ୍କୁ। ଇଦ୍ ପର୍ବ ପରିପ୍ରେକ୍ଷୀରେ ଅଭିନନ୍ଦନ। ବିଶେଷ ଭାବରେ ଏଠି ହିନ୍ଦୁ ମୁସଲମାନ ଭଦ୍ରକର ଯେଉଁ ଦୁଇ ସମ୍ପ୍ରଦାୟ ବସବାସ କରୁଛନ୍ତି, ଶାନ୍ତି ମୈତ୍ରୀରେ ରୁହନ୍ତୁ, ସଦ୍ଭାବନା ସମସ୍ତଙ୍କ ଭିତରେ ଭଲ ରହୁ ଏବଂ ଆମେ ଶିକ୍ଷା କରିବା ଉଚିତ, ଅନ୍ୟର ଦୁଃଖ ଆମର ଦୁଃଖ। ଭଲ ମଣିଷ ହେବା ପାଇଁ ଯାହା ଆବଶ୍ୟକତା, ତାକୁ ଏହି ପର୍ବରୁ ଆମେ ଶିକ୍ଷା କରିଥାନ୍ତି। ଇଏ କେବଳ ଇଦ୍ ପର୍ବ ମୁସଲମାନ ପାଇଁ କେବଳ ସୀମିତ, ଜାତି ପାଇଁ ସୀମିତ ନୁହେଁ, ଇଏ ସମଗ୍ର ମାନବ ସମାଜ ପାଇଁ ସୀମିତ। ତେଣୁ ଭଲ ମଣିଷ ହେବ, ମାନବବାଦ, ମଣିଷ ଭିତରେ ମାନବବାଦ ପ୍ରତିଷ୍ଠା ହେବା ଇଏ ପର୍ବର ହେଉଛି ମୂଳ ଲକ୍ଷ୍ୟ।
ଏହି ପର୍ବରେ ମୁସଲମାନ ସମ୍ପ୍ରଦାୟର ସମସ୍ତ ଲୋକେ ନୂଆ ଲୁଗା ପିନ୍ଧି ସମସ୍ତଙ୍କୁ ଇଦ୍ ମୁବାରକ ଦେଇଥାନ୍ତି।
ଭାଇ ଭଉଣୀ ଏବଂ କୁନି କୁନି ପିଲାମାନଙ୍କୁ ମୋ ସ୍ନେହ, ଶ୍ରଦ୍ଧା ଏବଂ ଶୁଭେଚ୍ଛା। ଆଜି ଏହି ପବିତ୍ର ଇଦ୍ ପର୍ବ ଭଦ୍ରକ ସହର ଇଦଗାହଠାରେ ପାଳନ କରାଯାଇଛି ଏବଂ ଏଠି ସମସ୍ତ ସମ୍ପ୍ରଦାୟ ଲୋକମାନେ ଏଠି ଏକଜୁଟ ମଧ୍ୟ ହୋଇଛନ୍ତି। ଏଟା ଏକ ଖୁସିର ଦିନ। ଏଇଟା ଉତ୍ସବକୁ ସମସ୍ତେ ମିଳିମିଶି ଭଦ୍ରକରେ ପାଳନ କରୁଛନ୍ତି। ଆଜି ଦିନ ସାରା ବିଭିନ୍ନ ଜାଗାରେ ଇଦ୍ର ଯେଉଁ ଖୁସିର ଦିନଟାକୁ ପାଳନ କରିବୁ, ଆମେ ମଧ୍ୟ ତା ସାମିଲ ହେବୁ। ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ସବୁ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ଏଇଭଳିଆ ଇଦ୍ ପାଳନ ଭଦ୍ରକରେ ପାଳନ କରାଯାଉ ଏବଂ ଉଭୟ ସମ୍ପ୍ରଦାୟ ଏକୁ ମିଳିମିଶି ପାଳନ କରନ୍ତୁ। ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଏହି ପର୍ବରେ ଭଦ୍ରକର ସମସ୍ତ ହିନ୍ଦୁ ଓ ମୁସଲମାନ ଭାଇମାନେ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟପୁର ସହରରେ ବସବାସ କରୁଥିବା ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ଇଦ୍ ଉଲ୍ ଫିତର ପାଳିତ ହୋଇଯାଇଛି। ଖ୍ରୀଷ୍ଟିପେଟା ସ୍ଥିତ ଇଦଗାହଠାରେ ସହରର ସମସ୍ତ ମୁସଲିମ ଭାଇମାନେ ଏକତ୍ରିତ ହୋଇ ସମୂହ ନମାଜ ପଢ଼ିବା ସହ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଶୁଭେଚ୍ଛା ଜଣାଇଥିଲେ।
ପରେ ଚନ୍ଦନବାଡ଼ସ୍ଥିତ କବର ସ୍ଥାନରେ ପୂର୍ବପୁରୁଷଙ୍କ ସମାଧିଠାରେ ପ୍ରାର୍ଥନା କରିଥିଲେ। ଏହି ପର୍ବ ହେଉଛି ଦାନର ପର୍ବ। ଆନନ୍ଦ ଉଲ୍ଲାସରେ ଏହି ପର୍ବ ପାଳିତ ହୋଇଯାଇଛି। ନୂଆ ଡ୍ରେସ୍ ପିନ୍ଧି ଏହି ସମ୍ପ୍ରଦାୟର ବାଳକ ଯୁବକଠାରୁ ଆରମ୍ଭ କରି ବୟସ୍କମାନେ ନମାଜ ପଢ଼ିବା ସହ ପବିତ୍ର ରମଜାନ ମାସ ଉପବାସ ଭଙ୍ଗ କରିଥିଲେ। ଇଦ୍ ପର୍ବ ଅବସରରେ ଗରିବ ଲୋକଙ୍କୁ ଟଙ୍କା, ପୋଷାକ, ଖାଦ୍ୟ ଓ ମିଠା ଦାନ କରିଥିଲେ। ମୁସଲମାନମାନଙ୍କ ଏହି ପର୍ବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଉପସ୍ଥିତ ରହି ଶୁଭେଚ୍ଛା ଦେଇ ଭାଇଚାରା ପର୍ବରେ ସମସ୍ତେ ମିଳିମିଶି ରହିବାକୁ ଆହ୍ୱାନ ଦେଇଥିଲେ।
ଦିନ ସାରା ପୃଥିବୀରେ, ବିଶ୍ୱରେ ଇଏ ହେଉଛି ଭାଇଚାରା ଦିନ। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ, ଶିଖ ସବୁ ଭାଇଚାରା ସମସ୍ତେ ଏଠି ଉପଭୋଗ କରନ୍ତି। ଏବଂ ଆମର ଯେଉଁ ପରମ୍ପରା ରହିଛି, ଆମେ ତାକୁ ମାନୁଛୁ। ଏବଂ ବିଶେଷ କରି ଜୟପୁର ସହର ଏକ ଭାଇଚାରା ସହର, ସ୍ୱାଭିମାନର ସହର। ଏଇଠି ମୁସଲିମ ଭାଇମାନେ, ହିନ୍ଦୁ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ ଆମେ ସମସ୍ତେ ଏକଜୁଟ ହେଇକରି ଆଜି ସୁଦ୍ଧା କୌଣସି ପ୍ରୋବ୍ଲେମ୍ ହେଇନି। ବିଶେଷ କରି ମୁଁ ସଂକଳ୍ପବଦ୍ଧ, ଯେଉଁ ମାଇନରିଟି କମ୍ୟୁନିଟି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ସୁରକ୍ଷା ହେଉଛି ଆମର କର୍ତ୍ତବ୍ୟ। ସମସ୍ତ ରାଜନୀତି ବ୍ୟକ୍ତିମାନଙ୍କର ସୁରକ୍ଷା ହେଉଛି କର୍ତ୍ତବ୍ୟ। ମୁଁ ସବୁବେଳେ ଚେଷ୍ଟା କରିଛି ଯେ ମାଇନରିଟି କମ୍ୟୁନିଟିମାନଙ୍କର ସୁରକ୍ଷା ଏବଂ ତାଙ୍କର ପ୍ରଗତି ଏବଂ ତାଙ୍କର ମୈତ୍ରୀ ସମସ୍ତଙ୍କ ଯେମିତି ବଞ୍ଚିକି ରହିବ, ଇଏ ହେଉଛି ମୋର ପ୍ରଭୁ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା।
ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟପୁର ସ୍ଥିତ ଐତିହାସିକ ଜଗନ୍ନାଥ ସାଗରରେ ଏକ ଯୁବକର ମୃତ ଶବ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ କୃଷ୍ଣ ଜାନି। ସେ ଜୟପୁର ବ୍ଲକ ଅନ୍ତର୍ଗତ ଦୁବୁଲି ଗ୍ରାମରେ ରହୁଥିବା ବେଳେ ଗତ 2 ଦିନ ହେବ ନିଖୋଜ ଥିଲେ। ତାଙ୍କ ଶବ ସାଗରରେ ଭାସୁଥିବା ବେଳେ ଲୋକମାନେ ଦେଖି ଟାଉନ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ଜୟପୁର ଦମକଳ ବିଭାଗ ସାଗର ନିକଟରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ଟାଉନ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଶ୍ୱ ପରିବେଶ ଦିବସ 2019 ପାଳନ ଅବସରରେ ବୈପାରିଗୁଡ଼ା ବ୍ଲକର ଯୁବ ସ୍ୱେଚ୍ଛାସେବୀ ମଧୁସୂଦନ ରାଉତଙ୍କୁ କୋରାପୁଟ ଜିଲ୍ଲା ବନ ବିଭାଗ ପକ୍ଷରୁ ପ୍ରକୃତି ମିତ୍ର ପୁରସ୍କାର ମିଳିଥିବା ଜଣାପଡ଼ିଛି। କୋରାପୁଟ ସ୍ଥିତ ବନ ବିଭାଗ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ବିଶ୍ୱ ପରିବେଶ ଦିବସ 2019 ଉତ୍ସବରେ ଏହି ପୁରସ୍କାର ମଧୁସୂଦନଙ୍କୁ ପ୍ରଦାନ କରାଯାଇଥିଲା। ମଧୁସୂଦନ ଜଣେ ଯୁବ ସମାଜସେବୀ ଭାବେ ବେଶ୍ ଜଣାଶୁଣା। ସେ ପ୍ରତିବର୍ଷ ବୈପାରିଗୁଡ଼ାରେ ଆୟୋଜିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ନିଜେ ନିଜେ ଉପସ୍ଥିତ ରହି ବିଭିନ୍ନ କିସମର ଚାରା ବୃକ୍ଷରୋପଣ କରିଥାନ୍ତି। ଏହା ବ୍ୟତୀତ ମଧୁସୂଦନ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ବୈପାରିଗୁଡ଼ାର ବିଭିନ୍ନ ସ୍ଥାନରେ ଯଥା ହାଟପଦା, ମଶାଣିପଦା, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ରାସ୍ତାଘାଟ ଏବଂ ମହାବିଦ୍ୟାଳୟମାନଙ୍କରେ ମଧ୍ୟ ବୃକ୍ଷରୋପଣ କରିଛନ୍ତି। ଏହା ସହିତ ପରିବେଶକୁ ସଫାସୁତୁରା ରଖିବା, ନିଜ ପରିବେଶରେ ଥିବା ପ୍ରାକୃତିକ ବସ୍ତୁଗୁଡ଼ିକୁ ଚିହ୍ନଟ କରି ତାର ଗୁରୁତ୍ୱ ଲୋକଙ୍କୁ ବୁଝାଇବା ଭଳି ବିଭିନ୍ନ କାର୍ଯ୍ୟକ୍ରମ କରିଥିବା ଯୋଗୁଁ ସେ ଏହି ସମ୍ମାନରେ ସମ୍ମାନିତ ହୋଇପାରିଛନ୍ତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କୋରାପୁଟ ସିଭିଲ ଜଜ୍ ସୌମ୍ୟ ରଞ୍ଜନ ସ୍ୱାଇଁ, ଜେଏମ୍ଏଫ୍ସି ଜଜ୍ ଗୟାଧର ପାଣିଗ୍ରାହୀ, କୋରାପୁଟ ଡିଏଫ୍ଓ ଅଶ୍ୱିନୀ କୁମାର କର ଏବଂ କନଜରଭେଟର ଏ ଉମା ମହେଶ୍ୱର ଯୋଗଦେଇ ଏହି 2019 ପରିବେଶ ଦିବସର ବିଷୟବସ୍ତୁ ବାୟୁ ପ୍ରଦୂଷଣ ବିଷୟ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ାର ମଧୁସୂଦନ ରାଉତଙ୍କୁ 5000 ଟଙ୍କାର ଚେକ୍ ସହିତ ଏକ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।